କଳା ଝିଅ ଦେଖି ଭଲ ପାଇଥିଲି, ସାବନା ହେଲେ ବି ଚଳିବ। ଗୋରା ଝିଅ ଦେଖି ଭଲ ପାଉଥିଲେ କାନ୍ଦି କାନ୍ଦି ଦିନ ସରିବ। ଭଲ ଯଦି ପାଉଥିବେ ଉପରେ ଉପରେ, ହେଲେ ହୃଦୟ କାହାକୁ ଦେବେନି। ଏ ଝିଅ ଜାତିଟା ଏଡ଼େ ବେଇମାନି, ଘୋଡ଼ା ଘେଇ କେବେ ବି କାହାର ହେବେନି। 5 ଟଙ୍କା ଦେଇ କଲମ କିଣିଲି, ମାଗଣା ପାଇଲି ଶାଳୀ। ଶ୍ୱଶୁର ଘରର ଜ୍ୱାଇଁ ହେଇଥିବ ଯେବେ ଥିବେ ଯୋଡ଼ା ଶାଳୀ। କବିବର ରାଧାନାଥ ରଥ ଲେଖିଲେ କାବ୍ୟଶ୍ରୀ କବିତାରେ, ତାଳ ଗଛ ପରି ବାଳ ଯେ ମୋହର, ପର୍ବତ ପରାଏ ପେଳ, ସମୁଦ୍ର ପରିଆ ବିଆକୁ ଗେହିଁଚି ତୁ କି ବାଣ୍ଡର ବାଳ। ପୁଣି ଲେଖିଥିଲେ, ଆରିକି ଗେହିଁଲି ଶାଳିକି ଗେହିଁଲି ଆବର ଗେହିଁଲି ଶାଶୁକୁ, ଶ୍ୱଶୁର କାନରେ ବାଣ୍ଡ ମାରିଦେଲି ଚାଲିଲି ଆପଣା ଦେଶକୁ। ଆଉଥରେ ଲେଖିଥିଲେ ମଧ୍ୟ ବି କବିବର ରାଧାନାଥ ରଥ ଲେଖିଲେ, ଭାଦ୍ରବ ମାସରେ ଖୁଦୁରୁକୁଣି ଟୋକି ଭୁଆଶୁଣି ଓଷେଇ ତୁଣି, ଖାଇବାକୁ ଦେଲେ ଲିଆ, ଶୋଇବାକୁ ଦେଲେ ସପମ ଶୁଣି, ଗେହିଁବାକୁ ଦେଲେ ବିଆ। ପୁଣି ଲେଖିଥିଲେ, ଏହା ଶୁଣି ମନ୍ଦୋଦରୀ ଗୋଡ଼କୁ ଫାରିଲେ। ଜଗନ୍ନାଥ ଦାସ ଭଗବତ ଗୀତାର ଏକାଦଶ ସ୍କନ୍ଧର ଦ୍ୱିତୀୟ ପାରା ଲେଖିଥିଲେ, ଏହା ଶୁଣି ମନ୍ଦୋଦରୀ ଗୋଡ଼କୁ ଫାରିଲେ, ରାବଣ ସହି ନପାରି ବାଣ୍ଡ ପୁରାଇଲେ। ଦେଖିଲେ।